କଣ?
ସାର୍, ସେଇଟା ତ ମୁଁ ଆନ୍ସର୍ କରିପାରିବିନି, କାହିଁକିନା ଡିପେଣ୍ଡ କରୁଛି ଦୁଇ ଜଣ ସାଥୀ, ଦୁଇ ଜଣ ଯେତେବେଳେ ପ୍ରେମ ସମ୍ପର୍କରେ ଥାଆନ୍ତି। ଆମର ଯେମିତି ଟାଇଟେଲ୍ ଅଛି ସାଥୀ ସାତ ଜନ୍ମର, ଆମେ ସେଟାକୁ ପ୍ରେଜେଣ୍ଟ କରୁଛୁ କି ସାତ ଜନ୍ମର ସାଥୀ ହୋଇ ରହିବା। ଯେତେବେଳେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି କି ପରସ୍ପର ସହିତ, ସେତେବେଳେ ଆମର ଗୋଟେ ସେଇଟା ପବିତ୍ର ସମ୍ପର୍କ ରୂପରେ ପାଲଟିଯାଏ କି ଆମର ସେଇଟା ଆମେ ସେଇଠି ପ୍ରମିସ୍ କରୁ। ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ପ୍ରମିସ୍ ଡେ, ସବୁ ଜିନିଷ ଆମେ ଏଇ ଜିନିଷରେ ପ୍ରମିସ୍ ନ କରିକି ସେଇ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସମସ୍ତେ ଦୁଇ ଜଣ ପ୍ରମିସ୍ କରନ୍ତି କି ଆମେ ସାତ ଜନ୍ମର ସାଥୀ ହୋଇ ରହିବା। ତେଣୁ ସେଇଟା ଯଦି କିଛି ଜଣ ମାନିବେନି କି କିଛି ଜଣ କରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ସେଇଟା
10 ବର୍ଷର ଲଭ୍ ପରେ ମ୍ୟାରେଜ୍ ହୁଏ ଏବଂ ସେଇ ମ୍ୟାରେଜ୍ 10 ବର୍ଷ ଯେତେବେଳେ ଭଲରେ ଥାଆନ୍ତି, ଯେତେବେଳେ ମ୍ୟାରେଜ୍ ହେଲା ପରେ ସେ ଭିତରେ ଫାଟ କାହିଁ ସୃଷ୍ଟି ହୁଏ ମ୍ୟାଡ଼ାମ୍? ଏ ଅଣ୍ଡରଷ୍ଟାଣ୍ଡିଂ ପାଇଁ ନା କିଛି ଅଲଗା କାରଣ ଥାଏ?
ସେଇଟା ତ ଏକ୍ସପିରିଏନ୍ସ ମୋ ପାଖରେ ନାହିଁ, ମୁଁ ତେଣୁ ଏକ୍ସପିରିଏନ୍ସ ନ ସେ ଉତ୍ତର ମୁଁ ଦେଇପାରିବିନି, କ୍ଷମା କରିବେ।
ଯେହେତୁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଭାଲେଣ୍ଟାଇନ୍ କେବଳ ସେ 7 ଦିନ ପାଇଁ ଇମ୍ପୋର୍ଟାନ୍ସ ଦିଅନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ସ୍ୱାମୀ ସ୍ତ୍ରୀ, କିନ୍ତୁ ଯିଏ ଇମ୍ପୋର୍ଟାନ୍ସ ଦେଲା ତା ପାଇଁ ବର୍ଷଟି ସାରା ବି ତା ପାଇଁ ଭାଲେଣ୍ଟାଇନ୍।
ଆଜ୍ଞା। ସେଇଟା ତ ସତ କଥା। ଯଦି ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିବ, ଅଣ୍ଡରଷ୍ଟାଣ୍ଡିଂ ଥିବ, ସେଇଟା ଖାଲି ବର୍ଷକର ପାଇଁ ନାହିଁ କି ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ ଆମେ ରୋଜ୍ ଡେ, ହଗ୍ ଡେ କରିବା, ସେଇଟା ପ୍ରତିବର୍ଷ ସେମାନଙ୍କ ସହିତ ଚାଲିଥାଏ, ଏମିତି ନାହିଁ କି ଗୋଟେ ଦିନ ପାଇଁ କରିବା।
କିନ୍ତୁ ବର୍ତ୍ତମାନ ରହୁନି ସେ ଲଭ୍, ବର୍ତ୍ତମାନ ରହୁନି ସେ ହୋଟେଲ ପାର୍କ ଭିତରେ ଲଭ୍ ଶେଷ ହେଇଯାଉଛି, ତ ତାକୁ ନେଇ କ'ଣ କହିବେ?
ସେଇଟା ତ ସେମାନଙ୍କ ଉପରେ ମାନେ ଡିପେଣ୍ଡ କରେ। ଆଜିକାଲିକା ଜେନ୍ଜି ଜେନେରେସନ୍ ମାନେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ସବୁ ବାହାର କଲେଣି, ତାଙ୍କ ପାଇଁ ପ୍ରେମର ମତଲବ ହିଁ କିଛି ନାହିଁ। କାହିଁକିନା ଭଲ ପାଇବା ଗୋଟେ ବହୁତ ସୁନ୍ଦର ଜିନିଷ, ଯେଉଁଟା ସମସ୍ତେ ବୁଝିପାରନ୍ତିନି, ଜାଣିପାରନ୍ତିନି। ଯଦି ସେଇଟା ଫିଲ୍ କରିବେ କି ଜାଣିବେ ଆମେ ସାମ୍ନା ଲୋକଟାକୁ ସତରେ ଭଲ ପାଉଛୁ, ଦେନ୍ ସେଇଟା ମାନେ ଆଗକୁ ଚାଲିବ। ଯଦି ମିଛ ପ୍ରେମ କରିବେ ତ ସେଇଟା ଚାଲିବନି ନା।
ପ୍ରାୟ ପୁଅମାନେ ମାନେ ଝିଅମାନଙ୍କୁ ଲଭ୍ କରନ୍ତି, ସଚ୍ଚା ଲଭ୍ କରନ୍ତି କୁହନ୍ତି, କିନ୍ତୁ ଯେତେବେଳେ ତାଙ୍କର ମାନେ ଇଏ ସ୍ୱାର୍ଥ ହାସିଲ ହେଇଯାଏ, ଝିଅମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରି ଫୋପାଡ଼ି ଦିଅନ୍ତି। ସେ ପୁଅମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଭାଲେଣ୍ଟାଇନ୍ ୱିକ୍ରେ?
ସେଇଟା ତ ଭଲ ପାଇବା ନୁହଁ ନା, ସେଇଟା ତ ସ୍ୱାର୍ଥ ହାସଲ ହେଇଗଲା। ତାକୁ ମୁଁ ଭଲ ପାଇବାର ନା ବିଲକୁଲ ବି ଦେବିନି।
ଆପଣ ଭଲ
ନାଇଁ, ପର୍ସନାଲ କ୍ୱେଶ୍ଚନ୍ସ ପ୍ଲିଜ୍ ନାଇଁ।
ନାଇଁ, ମ୍ୟାଡ଼ାମ୍, ଭାଲେଣ୍ଟାଇନ୍ ୱିକ୍ରେ କେବଳ ଭାଲେଣ୍ଟାଇନ୍ 7 ଦିନ ହସ ଖୁସି ମଜାକରେ ସବୁ ସରିଯାଏ।
ଆଜ୍ଞା।
7 ଦିନ ଛାଡ଼ି 8 ଦିନ ହେଲା ପରେ ତାପରେ ତାଙ୍କର ଓରିଜିନାଲ ରୂପ ଦେଖାନ୍ତି ପୁଅମାନେ।
ଯଦି ଭ୍ୟାଲେଣ୍ଟାଇନ୍ସ ଡେ ମାନୁଛନ୍ତି ଆପଣ 7ରୁ 14 ଫେବୃଆରୀ, 14 ଫେବୃଆରୀରୁ ସମ୍ ଆଉ 7 ଦିନ ବ୍ରେକଅପ୍ ଡେ ବି ଅଛି। ଆପଣ ଯଦି 7ରୁ ମାନୁଛନ୍ତି, ତାହେଲେ ବ୍ରେକଅପ୍ ବି କରିଦିଅନ୍ତୁ। ଯଦି ସତ ଭଲ ପାଇବା ଅଛି, ତାହେଲେ ଜୀବନ ଯାକ ଭ୍ୟାଲେଣ୍ଟାଇନ୍ସ ଡେ ମାନନ୍ତୁ।
ସତ ଭଲ ପାଇବା ମ୍ୟାଡ଼ାମ୍ ଆକ୍ଚୁଆଲି କ'ଣ? ଯୋଉଠି ବେଶୀ ଝଗଡ଼ା ହୁଏ ସେଇଟା ସତ ଭଲ ପାଇବା, ନା ଯୋଉଠି ମିଠା ମିଠା କଥା କୁହାଯାଏ ସେଇଠି ସତ ଭଲ ପାଇବା?
ଦେଖନ୍ତୁ।